ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ପହିଲି ରଜ। ତ ସକାଳୁ ମୁଁ ଆସିଗଲି ଅଳତା ଲଗାଇବା ପାଇଁ। ବର୍ଷକୁ ଥରେ ରଜରେ ସଜବାଜ ହେବା ପାଇଁ ବହୁତ ଭଲ ଲାଗେ, କାହିଁକିନା ଡେଲି ଡେଲି ଆମକୁ ଅଳତା ଲଗାଇବା ପାଇଁ ମାନେ ସମୟ ହୁଏନି। ମୋ ବୋଉ ସବୁବେଳେ ମଙ୍ଗଳବାର, ଗୁରୁବାର, ଶନିବାର ସବୁବେଳେ ସେ ଅଳତା ଲଗାଉଛି ହେଲା ଏପର୍ଯ୍ୟନ୍ତ। ବଟ୍ ମୁଁ ବର୍ଷକୁ ଥରେ ଅଳତା ଲଗାଉଛି, ସେଇଟା ବି ରଜରେ ଆଉ ସାବିତ୍ରୀରେ, କୁମାର ପୂର୍ଣ୍ଣିମାରେ। ଆଫ୍ଟର ମ୍ୟାରେଜ୍ ତ ସବୁଥିରେ, ମାନେ ଯାହା ବି ଉପବାସ କଲେ ଲଗାଉଛି, କିନ୍ତୁ ବିଫୋର୍ ମ୍ୟାରେଜ୍ କେବଳ ରଜରେ, କୁମାର ପୂର୍ଣ୍ଣିମାରେ ଦୁଇଥର ଲଗାନ୍ତି। ମୁଁ ଏବେ ମାନେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଡିଜାଇନ୍ କରୁଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ଏମିତି କରିକି ଗୋଟେ ଗୋଟେ ଡିଜାଇନ୍ କରିଦେଉଛି। ଏଇ ଡିଜାଇନଟା ହେଉଛି ସ୍ପେଶାଲି ମୋ ବୋଉର। ଯେତେବେଳେ ଆମକୁ ପିଲାବେଳେ ଅଳତା ଲଗାଇବାକୁ ଡାକିବ ନା, ଏଇ ଡିଜାଇନଟା ବୋଉ କରିବ, ମାନେ କୁଞ୍ଚ କୁଞ୍ଚ କରିକି କରିବ ହେଲା। ବହୁତ ବଢ଼ିଆ ଲାଗେ ବୋଉ କଲେ ଯେତେବେଳେ ନା ଆସେ ମୋତେ କରିଦିଅ, ପୁରା ଗୋଡ଼ ମାନେ ଭର୍ତ୍ତି କରିକି ଅଳତା ଲଗେଇ ଦେଇଥିବ। ଆଉ ଏଇଠି ଦେଖନ୍ତୁ, ମାନେ ମୁଁ ନ ଚାହିଁକି ବି ମୋ ଗୋଡ଼ଟା ଭର୍ତ୍ତି ହେଇଗଲା ଅଳତାରେ। ଭଲ ଲାଗେ ଅଳତା ଲଗାଇବା ପାଇଁ, କିନ୍ତୁ ଚାରିବାଟ ନା ଚାରିଆଡ଼େ ପୁରା ରଙ୍ଗ ରଙ୍ଗ ହେଇଯାଏ ସବୁ ନା, ସେଥିପାଇଁ ଟିକେ ଆଉ ମାନେ ମନ ଯାଏନି। ଯେହେତୁ ଅକେଜନାଲି ଲଗାଇବାକୁ ଭଲ ଲାଗେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ମାନେ ମୁଁ ଅଳତା ଲଗେଇଦେଲି। ଏବେ ଫ୍ରଣ୍ଟ ସାଇଡ଼୍ଟା ବି କରିଦେଉଛି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ, ପୁରା ଭିଡ଼ିଓକୁ ଆଉ ଏଞ୍ଜେଲର ସଜବାଜ ବି ଆଜି ଏନ୍ଜୟ କରନ୍ତୁ। ତ ମୋର ଏବେ ଫାଇନାଲି ଅଳତା ଲଗା ସରିଗଲା। ତାପରେ ମୁଁ ଆସିଗଲି ଏଞ୍ଜେଲକୁ ସଜବାଜ କରିବା। ମୁଁ ଆସିଗଲି ମୋ ମାମାକୁ ସଜବାଜ କରିବା ପାଇଁ। ମୁଁ ଆସିଲି ଯେତେବେଳେ, ସେ ଅଲରେଡ଼ି ଏ ଡ୍ରେସ୍ଟାକୁ ସେ ପିନ୍ଧି ପକାଇଥିଲା, କାହିଁକି ନା ତାକୁ ଏ ଡ୍ରେସ୍ଟା ଏତେ ଭଲ ଲାଗୁଛି। ସେ ମୁଁ ଯେତେବେଳେ ରେଡ଼ି ହେଲି ନା, ସିଏ ଆଉ ରହିପାରିଲାନି ମଧ୍ୟ ନା କ'ଣ, ଏଇଟାକୁ ଗଳେଇ ପଡ଼ିଛି। ଆଉ କାଢ଼ିଲେ ତ ମୋତେ ମାନେ ରଖିଦିଅନ୍ତୁ। ମୁଁ ଭାବିଲି ସେଇଟା ତ ଭଲ ଲାଗୁଛି, ତାହେଲେ ତାର ଇଚ୍ଛାରେ ସେ ଆଜି ପିନ୍ଧୁ। ତାକୁ ମୁଁ ଏମିତି ମୁଣ୍ଡ କୁଣ୍ଡେଇ ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? ଛୋଟ ଛୋଟ ଝିଅମାନଙ୍କୁ ଏମିତି ସଜ କରିବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ସେ ତାକୁ ଏତେ ଖୁସି ଛୋଟବେଳୁ, ମାନେ ପିଲାବେଳୁ ତାକୁ ବହୁତ ଖୁସି ଏମିତି ସଜବାଜ କରିବା ପାଇଁ। ଦେଖନ୍ତୁ ସେ କେମିତି ଦେଖାଉଛି, ତାକୁ ଯେତେ ଲଗେଇବ ସେ ଦେଖାଉଥିବ ଏମିତି। ତାକୁ ମୁଁ ଏବେ ପାଉଡ଼ର ଲଗେଇଦେଲି, କାହିଁକିନା ପିଲା ଛୋଟ ଅଛି ତ ଏତେ ମେକଅପ୍ ବି ଠିକ୍ ନାହିଁ। ତ ମୁଁ ବେବି ପାଉଡ଼ର ଟିକେ ଲଗେଇଦେଲି। ଆଉ ତାକୁ ଏବେ ଜଷ୍ଟ ଗୋଟେ ମାନେ ଯେଉଁ ଆମର ଚନ୍ଦନରେ ଟିପ୍ ଟିପି କରାଯାଏ ନା ସିଙ୍ଗରରେ, ତ ମୁଁ ତାକୁ ସେଇ ଟିପ୍ ଟିପି ଏବେ କରିଦେବି। ଆଉ ଜଷ୍ଟ ଟିକେ ଏବେ କହିଲା, ମାମା, ମୋତେ ବି ଟିକେ ଲିପଷ୍ଟିକ୍ ଲଗାଅ ତ। ଦେଖ, ଦେଖନ୍ତୁ, ଲିପଷ୍ଟିକ୍ ଲଗାଅ ତ। ମୁଁ ଜଷ୍ଟ ଖାଲି ଟଚ୍ କରିକି ପଳେଇ ଆସିଲି, ସେ ଦେଖୁଛି। ହଁ, ତାପରେ ମୁଁ ଟିକେ ଲିପ୍ ବାମ୍ ତାକୁ ଲଗେଇଦେବି। ତାର ଯେଦିନ ସବୁବେଳେ ମାମା ଯାହା ଯାହା ଲଗେଇବ, ସେ ସେଇଟା ଲଗେଇବ। ତ ମୁଁ ଏବେ ଫାଇନାଲ୍ ତାକୁ ଏବେ ଟିକେ ମାନେ ନେଲ୍ ପଲିସ୍ ଲଗାଉଛି। ରେଡ଼୍ କଲର୍ ନଥିଲା, ତ ମୁଁ ଏବେ ଗୋଟେ କ'ଣ ଗୋଟେ ବ୍ରାଉନ୍ କଲର୍ ମେ ବି ଥିବ, ତ ସେଇଟାକୁ ଲଗେଇଦେଲି। ସେ ଦେଖୁଛି ଖାଲି, ଆପଣ ଦେଖନ୍ତୁ ସେ କେତେ ମାନେ ଖୁସିରେ ଦେଖାଉଛି, ସେଇଟା ହିଁ ମାନେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ବହୁତ ଖୁସି, ଦେଖନ୍ତୁ କେମିତି ଦେଖାଉଛି। ଦେଖ, ତାକୁ ଟିପି ଟିପି କରିଦେଉଛି। ଏଇଟା ହେଉଛି ପହିଲି ରଜର ସଜବାଜ।
ପହିଲି ରଜ ସଜବାଜ।
ହୁଁ।
ଦେଖାଉଛି, ଦେଖନ୍ତୁ, ଏମିତି କେଉଁ ପିଲା ଦେଖୁଥିବ ତ ସୁନା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja.
ହେଉଛି ପହିଲି ରଜ। ତ ପହିଲି ରଜରେ ମୁଁ ଏଞ୍ଜେଲର ସଜବାଜରେ ଦେଖନ୍ତୁ, ଆମେ ମା ଝିଅ ପୁରା ରେଡ଼ି ହେଇଗଲୁଣି ପହିଲି ରଜରେ ସଜବାଜ। ଠିଆ ହଁ ମାମା, ତ ଦେଖିଲୁ କେମିତି ଲାଗୁଛି? କହ ମାମା, ସମାନ କର। ମୁଁ କେମିତି ଲାଗୁଛି? ଭଲ ଲାଗୁଛି ନା? ହୁଁ? ଆମର ଅଳତାଟା ରହି। ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ରଜବାଜ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି? ତ ଆଜି ମୁଁ ସକାଳୁ ବହୁତ ଜଲ୍ଦି ଉଠିଲି, କାହିଁକି ନା ମୋ ହଜବେଣ୍ଡ ଖାଇକି ଯାଉଛନ୍ତି। ଟିଫିନ୍, ଲଞ୍ଚ ବକ୍ସ ଦୁଇଟାକୁ ପ୍ରିପେୟାର କରିବା ପାଇଁ ପଡ଼ୁଛି। ତ ମୋତେ ସକାଳୁ ଜଲ୍ଦି 5ଟାରୁ ଉଠିକିରି ମୁଁ ସବୁ 7ଟା ଭିତରେ ରୋଷେଇ ସବୁ ସରେଇକି ଏବେ ମୁଁ ଝିଅକୁ ରେଡ଼ି କରି ମୁଁ ରେଡ଼ି ହେଇଗଲିଣି, କାହିଁକିନା ବହୁତ ସାରା କାମ ଅଛି। ଆଉ ଗୋଟେ ପୋଡ଼ପିଠା ରେସିପି ଆପଣଙ୍କ ସହିତ ସେୟାର କରିବି। ଆଜି ମୁଁ ପୋଡ଼ପିଠା ବନେଇବି, ଆଉ ତ ସେ ପୋଡ଼ପିଠା ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଠି ମୋ ଏଞ୍ଜେଲ ମାମା ରେଡ଼ି ହେଇଛି। ମାମା, ଟିକେ ପ୍ଲିଜ୍ ଆସ, ପ୍ଲିଜ୍। ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ। ଏଠି ଆଣ୍ଠେଇକି ଠିଆ, ଆଣ୍ଠେଇକି, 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 ଆଣ୍ଠେଇକି। ହଁ, ଆଣ୍ଠୁ, ଆଣ୍ଠୁ, ଏମିତି ଏମିତି ଆଣ୍ଠୁ, ଆଣ୍ଠ, ଆଣ୍ଠ। ହଁ, ଏମିତି। ହଁ, ଠିଆ, ଠିଆ, ହଁ, ଠିଆ। ହଁ, ଦେଖିଲୁ ମାମାକୁ? ମାମାକୁ ପୁରା ଟିପି ଟିପି କରିଦେଇଛି। ପାଟି ସମାନ କର, ସମାନ କର ପାଟି। ସ୍ମାଇଲ୍ ଦିଅ ଟିକେ, ସ୍ମାଇଲ୍, ସ୍ମାଇଲ୍ ଦେଖ। ହ୍ୟାପି ରଜ କହିଦେଲେ। ହସିକି ଟିକେ କହ। Happy Raja to all of you. ତ ଆମ ତରଫରୁ ସମସ୍ତଙ୍କୁ ହ୍ୟାପି ରଜ କହ। ହ୍ୟାପି ବର୍ଥଡେ ନାହିଁ, ହ୍ୟାପି ରଜ। ତ ଫ୍ରେଣ୍ଡସ୍, ମୁଁ ଏବେ ଯିବି। ଆଜି ତ ବହୁତ କିଛି କାମ ନାହିଁ ମୋର, ସବୁ ରୋଷେଇ। ଡ୍ରେସ୍ ଏମିତି କିଏ ଦେଖାନ୍ତି କି ମାମା? ଡ୍ରେସ୍ ଏମିତି ଦେଖ, ଦେଖନ୍ତୁ ମୋ ଡ୍ରେସ୍ କେମିତି ଲାଗୁଛି। ଏଇଟା ସାବିତ୍ରୀ ଦିନ ପିନ୍ଧିଥିଲା ଡ୍ରେସ୍ଟା, କାହିଁକିନା ସେ ତାର ବେଶୀ ମନ ଏଇ ଡ୍ରେସ୍ଟା ମୁଁ ପିନ୍ଧିବି। ତ ତାର ବେଶୀ ମନ ଅଛି ଏ ଡ୍ରେସ୍ଟା ପିନ୍ଧିବା ପାଇଁ। ତ ସେ ମୁଁ ଆସିଲା ବେଳକୁ ସେଇଟା ପିନ୍ଧି ସାରିଲାଣି ଅଲରେଡ଼ି। ତ ଆଉ କାଢ଼ିଲେ ସେ ମୋତେ ରଖେଇଦେବନି। ତ କାଲି ତା ପାଇଁ ଆଉ ଗୋଟେ ଡ୍ରେସ୍ ପିନ୍ଧିଦେବି। ତ ଏଇଠି ତା ମନରେ ଆଜି ସେ ଡ୍ରେସ୍ଟା ପିନ୍ଧି ପକେଇଛି। ତ ଦେଖନ୍ତୁ ତାର ଡ୍ରେସ୍, ତାର ସଜବାଜ। ତ ମୁଁ ଏବେ ଯିବି, ପୋଡ଼ପିଠା ବନେଇବି। ପୋଡ଼ପିଠା ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ରଜରେ ଆପଣ କେମିତି କ'ଣ ସେଲିବ୍ରେଟ୍ କଲେ, ମୋତେ ସେଇଟା କମେଣ୍ଟ କରି ଜଣାଇବେ। ଆଉ ମୋ ଝିଅର ସଜବାଜଟା କେମିତି ଲାଗିଲା? ପୁରା ସିମ୍ପଲ୍ ସଜେଇଛି ତାକୁ। ଛୋଟ ପିଲାଟା, ବେଶୀ ମେକଅପ୍ ବି ନେବନି, ତ ତା ଖୁସିରେ ତାକୁ ସଜେଇ ଦେଇଛି। ତ ଆଉ କିଛି ଗପିବିନି, ମୁଁ ଯାଉଛି ପୋଡ଼ପିଠା ରେସିପି, ପୋଡ଼ପିଠା ବନେଇବି ଆଉ ରାତିକି ଇଡ଼ଲି ଚଟଣି ବି ବନେଇବି। ସକାଳେ ବି ଯେହେତୁ ସେ ଅଫିସ୍ ପଳେଇଲେ, ତ ମୋତେ ଆଉ କିଛି କରିବା ପାଇଁ ଇଚ୍ଛା ହେଲାନି। ଖାଲି ଭାତ ଭଜା କରି ଦେଇଦେଲି ତାକୁ। ରୁଟି, ତରକାରୀ, ଭାତ, ଭଜା ସବୁ ହେଇଯାଇଛି, ତ ମୋତେ ରୋଷେଇ ନାହିଁ। ମୁଁ ଯିବି ଖାଲି ଏବେ ପୋଡ଼ପିଠା ରେସିପିଟା କରିଦେବି, ପୋଡ଼ପିଠା ବନେଇଦେବି, ଆପଣଙ୍କ ସହିତ ସେ ରେସିପି ସେୟାର କରିବି। ତ ଚାଲନ୍ତୁ, ଇଭିନିଂରେ ଆପଣଙ୍କ ସହିତ ଦେଖା ହେବ ମୁଁ ପୋଡ଼ପିଠା ହେଲା ପରେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। କେମିତି ରଜକୁ ପୁରା ରଜକୁ ସୁରକ୍ଷିତ ଭାବେ ପାଳନ କରନ୍ତୁ। ରହିଲି, bye, thank you so much, ନମସ୍କାର। ଫାଇନାଲି ମୋର ପୋଡ଼ପିଠାଟା ବନି ସାରିଛି। ଆଉ ଏ ପୋଡ଼ପିଠାର ସତ୍ୟନାଶ ହେବା ପଛରେ ହେଉଛି ମୋର ମାମା। ମୋ ମାମା ଯାଇକରି ମୋ ପୋଡ଼ପିଠାକୁ "ମାମା ବାହାର କରିଦିଅ, ମାମା ବାହାର କରିଦିଅ" କହି କହି କହିକି ମାନେ ମୁଁ ତାକୁ ଏତେ ମୋତେ ଇରିଟେଟ୍ ଲାଗିଲା, ମୁଁ ତାକୁ ଗୁଣ୍ଡ ଗୁଣ୍ଡ କରି ପୁରା ସବୁ ବାହାର କରିଦେଲି, କାହିଁକିନା ସେ ଏତେ ମାନେ ପେସେନ୍ସ ନାହିଁ ତା'ର ଜଗିବା ପାଇଁ। ତ କହିଲି, "ମାମା, ଥଣ୍ଡା ହଉ, ବାହାର କରିବା।" ସେ ଶୁଣିଲାନି। ସେ ତାର "ମାମା ବାହାର କରିବା।" ମୁଁ ମାନେ ରାଗିଗଲି, ସବୁ ଗୁଡ଼ା କାଟିଦେଲି। କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡ। ତ ଭାବିଥିଲି ପୁରା ଗୋଟା ପୋଡ଼ପିଠାଟା ବାହାରିବ, ଆପଣଙ୍କୁ ଦେଖେଇବି ବୋଲି, ବଟ୍ ହେଲାନି, ଗୁଣ୍ଡ ଗୁଣ୍ଡ ହେଇଗଲା। ତ ମୋର ମନଟା ବି ଭାଙ୍ଗିଗଲା ଟିକେ, ଆଉ ଏଇ ପୋଡ଼ପିଠା ପରେ ମୋ ମନ ବି ଭାଙ୍ଗିଗଲା। ଆଉ ଦେଖନ୍ତୁ, ଯଦି ଭିଡ଼ିଓ ମୋର ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖାହେବ ପୁଣି ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ରଜକୁ ଭଲସେ ଏନ୍ଜୟ କରନ୍ତୁ।
ବନସ୍ତେ ଡାକିଲା।